ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଆପଣ ନ୍ୟୁଜ୍ରେ ଶୁଣୁଥିବେ, ବହୁତ ଲୋକଙ୍କ ହାର୍ଟ ଆଟାକ୍ ହେବାରୁ ସେମାନଙ୍କର ଜୀବନ ଚାଲିଯାଉଛି। ହାର୍ଟ ଆଟାକ୍ କ'ଣ ପାଇଁ ହେଇଥାଏ, ସେଇ ବିଷୟରେ ଜାଣିବା ଏବଂ ଜାଣିବା କି ହାଇ ବ୍ଲଡ଼ ପ୍ରେସର ହେଲେ ଆମ ପାଖରେ କ'ଣ ସବୁ ଘରୋଇ ଉପଚାର ଅଛି, ଯାହାକୁ କଲେ ହାଇ ବ୍ଲଡ଼ ପ୍ରେସର କମ୍ ରହିବ। ଦର୍ଶକ ବନ୍ଧୁ, ହାର୍ଟ ଆଟାକ୍ ହେବାର ମୁଖ୍ୟ କାରଣ ହେଉଛି ଯଦି ଆପଣଙ୍କର ଅଧିକା ମାତ୍ରାରେ ହାଇ ବ୍ଲଡ଼ ପ୍ରେସର ରହୁଛି। ବ୍ଲଡ଼ ପ୍ରେସର ଯେତିକି ହାଇ ରହିବ, ଆମ ହାର୍ଟ ଉପରେ ବହୁତ ପ୍ରେସର ପଡ଼ିବ ଏବଂ ଆମର ହାର୍ଟ ଧୀରେ ଧୀରେ କମଜୋର ହେବାକୁ ଲାଗିଥାଏ। ସେଥିପାଇଁକି ଆମକୁ ସବୁବେଳେ ନିଜର ବ୍ଲଡ଼ ପ୍ରେସରକୁ ନିୟନ୍ତ୍ରିତ କିମ୍ବା ମେଣ୍ଟେନ୍ କରିକି ରଖିବା ଦରକାର। ନର୍ମାଲ ରହିଲେ ସେଇଟା ହିଁ ଆମ ସ୍ୱାସ୍ଥ୍ୟ ପାଇଁକି ଅତ୍ୟନ୍ତ ଉପକାରୀ ହୋଇଥାଏ। ସେଥିପାଇଁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଚାଲନ୍ତୁ ଆଲୋଚନା କରିବା କେମିତି ଆମେ ନିଜର ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ କରିବା, ତାକୁ ନର୍ମାଲି ମେଣ୍ଟେନ୍ କରିକି ରଖିପାରିବା। ପ୍ରଥମ ଘରୋଇ ଉପଚାର ପାଇଁକି ଆପଣଙ୍କୁ କେବଳ ଦରକାର ରସୁଣ। ରସୁଣରେ ବହୁତ ମାତ୍ରାରେ ପୋଷକ ତତ୍ତ୍ୱ ରହିଛି ଏବଂ ଯଦି ଆପଣ ପ୍ରତିଦିନ ରସୁଣ ଖାଆନ୍ତି, ତାହେଲେ ଆପଣଙ୍କର ଯେଉଁ ବ୍ଲଡ଼ ପ୍ରେସର ହାଇ ହେଇକି ଥିବ, ସେଇଟା କଣ୍ଟ୍ରୋଲ ହେଇଯିବ। ତା ସହିତ ସିଏ ଆମର ଯେଉଁ ପଲ୍ସ ରେଟ୍ ଅଛି, ତାକୁ ମଧ୍ୟ ସ୍ଲୋ ଡାଉନ୍ କରିବାରେ ସାହାଯ୍ୟ କରିଥାଏ ଏବଂ ଆମ ହାର୍ଟ ବିଟ୍କୁ ସେ ଇମ୍ପ୍ରୁଭ୍ ମଧ୍ୟ କରାଇଥାଏ। ତା ସହିତ ଯଦି ଆପଣଙ୍କୁ ମୁଣ୍ଡ ବୁଲାଉଥିବ କିମ୍ବା ଆପଣ ନିଶ୍ୱାସ ପ୍ରଶ୍ୱାସ ନେବାରେ ଆପଣଙ୍କୁ ଅନିୟମିତତା ଲାଗୁଥିବ କିମ୍ବା ଆପଣଙ୍କ ପେଟରେ ଯଦି ଗ୍ୟାସ୍ ଫର୍ମେସନ୍ ହେଉଥିବ, ତାହେଲେ ଏଇସବୁ ଜିନିଷକୁ ଦୂରେଇବାରେ ସାହାଯ୍ୟ କରେ। ତା ସହିତ ବ୍ଲଡ଼ ପ୍ରେସରକୁ ମଧ୍ୟ ନିୟନ୍ତ୍ରିତ କରିଥାଏ। ଦ୍ୱିତୀୟ ଘରୋଇ ଉପଚାର ପାଇଁକି ଆପଣଙ୍କୁ ଦରକାର ହୋଇଥାଏ ଅଁଳା। ଅଁଳାରେ ଭିଟାମିନ୍ ସି ପ୍ରଚୁର ମାତ୍ରାରେ ରହିବା ସହିତ ସେଥିରେ ପେକ୍ଟିନ୍ ରହିବା ସହିତ ଟାନିନ୍ସ ମଧ୍ୟ ରହିଛି, ଯେଉଁଟା ଆପଣଙ୍କର ବ୍ଲଡ଼ ପ୍ରେସରକୁ ନିୟନ୍ତ୍ରିତ କରିବାରେ ସାହାଯ୍ୟ କରେ ଏବଂ ଆପଣଙ୍କର ଯେଉଁ ହାଇପର ଟେନସନ୍ ଥିବ, ତାକୁ ମଧ୍ୟ ନିୟନ୍ତ୍ରିତ କରିବ। ଆପଣଙ୍କ ଷ୍ଟ୍ରେସ୍ ଲେଭେଲକୁ କମାଇବାରେ ସାହାଯ୍ୟ କରେ। ସେଥିପାଇଁକି ଆପଣ ଦିନକୁ ଗୋଟିଏରୁ ଯୋଡ଼େ ଅଁଳା ନିଶ୍ଚିତ ଖାଆନ୍ତୁ, ହେଲେ ଆପଣଙ୍କର ବ୍ଲଡ଼ ପ୍ରେସର କମ୍ ରହିବ। ତୃତୀୟ ଘରୋଇ ଉପଚାର ପାଇଁ ଦରକାର ହୋଇଥାଏ ଆପଣଙ୍କୁ ତରଭୁଜ। ଗରମ ଦିନରେ ତରଭୁଜ ତ ଅତ୍ୟନ୍ତ ମାତ୍ରାରେ ମିଳିଥାଏ। ଆଜିକାଲି ତ ସବୁ ମାସରେ ମିଳିଲାଣି, ତ ଆପଣ ଆଣିକି ଖାଇପାରିବେ। ସେଇଟାରେ ବହୁତ ଗୁଡ଼ିଏ ଫାଇବର୍ସ ଏବଂ ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍ ଥିବା ଦ୍ୱାରା ଆପଣଙ୍କର ଭୋକ ଲାଗିବାର ଯେଉଁ କ୍ୱାଣ୍ଟିଟି, ସେଇଟାକୁ କମେଇ ଦେଇଥାଏ। ତା ସହିତ ଆପଣଙ୍କର ଓଜନକୁ ମେଣ୍ଟେନ୍ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଯେହେତୁ ଏଥିରେ ଫାଇବର ରହିଛି ଏବଂ ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ରହିଛି, ସିଏ ଆମର ବ୍ଲଡ଼ ପ୍ରେସରକୁ ନିୟନ୍ତ୍ରିତ କରିବାରେ ସାହାଯ୍ୟ କରେ ଏବଂ ଆମକୁ ସୁସ୍ଥ ରଖିଥାଏ। ଏହା ସହିତ ଆପଣ କାକୁଡ଼ି ମଧ୍ୟ ଖାଆନ୍ତୁ। କାକୁଡ଼ିରେ କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ନାହିଁ। ଏଥିରେ ବିଭିନ୍ନ ପ୍ରକାର ମିନେରାଲ ରହିଛି, ଯେମିତି ପୋଟାସିୟମ୍, ମ୍ୟାଗ୍ନେସିୟମ୍, ଫସ୍ଫରସ୍। ଏହିସବୁ ଜିନିଷ ଥିବା ପାଇଁକି ଆମର ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ହେଇକି ରହିଥାଏ। ଯେତେବେଳେ ଗୋଟେ ଖାଦ୍ୟରେ ପୋଟାସିୟମର ମାତ୍ରା ଅଧିକା ରହୁଛି, ଆମ ଶରୀରରେ ଯଦି ବି ସୋଡ଼ିୟମ୍ କିମ୍ବା ଲୁଣ ଅଧିକା ହୋଇଯାଏ, ତାକୁ କଣ୍ଟ୍ରୋଲ କରିବାରେ, ତାକୁ କମ୍ କରିବାରେ ଏବଂ ଶରୀରରୁ ବାହାର କରିବାରେ ସେ ସାହାଯ୍ୟ କରିଥାଏ। ଯେହେତୁ କାକୁଡ଼ିରେ ମ୍ୟାଗ୍ନେସିୟମ୍ ଅଧିକା ରହିଛି, ସିଏ ଆମର ରକ୍ତ ନଳୀକୁ ସୁସ୍ଥ ରଖିବାରେ ଏବଂ ସଫା ରଖିବାରେ ସାହାଯ୍ୟ କରିଥାଏ। ତ ଦର୍ଶକ ବନ୍ଧୁ, ଆଜି ଆପଣ ଜାଣିଲେ କି କ'ଣ କ'ଣ ଘରୋଇ ଉପଚାର କଲେ ଆପଣଙ୍କର ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ହେବ, ତା ସହିତ ଆପଣଙ୍କର ହାର୍ଟ ଆଟାକ୍ ପରି ସାଂଘାତିକ ସମସ୍ୟା ମଧ୍ୟ ହେବ ନାହିଁ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖା ହେବ କିଛି ଏମିତି ନୂଆ ଭିଡ଼ିଓରେ। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ସର୍ବପ୍ରଥମେ ଆପଣ ଆମ ଭିଡ଼ିଓଜର ନୋଟିଫିକେସନ୍ ପାଇପାରିବେ। ଲାଇକ୍ କରିବାକୁ ଜମା ବି ଭୁଲିବେନି ଏବଂ ଆମ ଭିଡ଼ିଓ ସେୟାର କରନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍କାର।